ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥା ଓ ମାଓ ସ୍ଥିତିର କଲେ ସମୀକ୍ଷା। ଆଇଜି ଅପରେସନ ଅମିତାଭ ଠାକୁର ଓ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ ଉପସ୍ଥିତ। 2 ଦିନ ତଳେ ପୋଲିସ ଗୁଳିରେ ଟଳିଥିଲେ ଦୁଇ ମାଓବାଦୀ। ଚରମ ସୀମାରେ ଚାଷୀଙ୍କ ଆକ୍ରୋଶ। ଆଇନ ପ୍ରତ୍ୟାହାର ପାଇଁ ଅନ୍ନ ଛାଡ଼ିଲେ ଅନ୍ନଦାତା। ଦେଶର ସବୁ ଜିଲ୍ଲାରେ ପ୍ରତିବାଦ। ଦିଲ୍ଲୀ ଜୟପୁର ରାସ୍ତାରେ ଚକା ଜାମ୍, ସୁରକ୍ଷା କଡ଼ାକଡ଼ି। ସେପଟେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କଲେ ଚାଷୀ। ନାବାଳିକା ଗଣଦୁଷ୍କର୍ମ ମାମଲା, ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା ଓ କୃଷ୍ଣ ବେହେରାଙ୍କ ସହ ଦୁଇ ସିକ୍ୟୁରିଟି ଗାର୍ଡକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ପୂର୍ବରୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଭର୍ଚୁଆଲରେ ଜଗି ହାଜର। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାପପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ କାବୁ କଲା ପୋଲିସ। ଖଣି ପାଇଁ ଜମି ଯାଇଥିଲେ ସୁଦ୍ଧା ଥଇଥାନ କରାଯାଇନଥିବା ଅଭିଯୋଗ କରି ଆତ୍ମାହୁତି ଉଦ୍ୟମ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବୈଠକ। ଲୋକସେବା ଭବନ ଓ ଜିଲ୍ଲା ମୁଖ୍ୟାଳୟରୁ ଭିସିରେ ଯୋଗଦେବେ ମନ୍ତ୍ରୀ। ତିନୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ସମ୍ପର୍କିତ ଚିଠା ବିଲ୍କୁ ମିଳିପାରେ ଅନୁମତି।